ମନେ ରଖ, ଚାଷୀ କୂଳ ଯଦି ନ ବଞ୍ଚିବେ, ଏ ରାଜ୍ୟରେ କେହି ବଞ୍ଚିବେନି।
ଆରେ କମ୍ବା, ଏ କମ୍ବା, କମ୍ବା, ଏ କମ୍ବା, କମ୍ବା, ଏଇଠି ବଇଛୁ। ମୁଁ ତତେ ଦୁନିଆ ସାରା ଖୋଜି ଖୋଜି ଆଇଲିଣି। ଆରେ ଟୁଙ୍ଗି ଖୋଜିଲି, ବଜାର ସାରା ଖୋଜିଲି, ଘରକୁ ଯାଇ ପଚାରିକି ଆଇଲି, ତ ପାନ ବର୍ଜନ କରି ଖାଇଲି। ତୁ ଏଇଠି ବଇଛୁ, ମତେ ମୁଁ ଡାକୁଛି ଶୁଣୁନୁ? ହାଁ, ଓଇ କମ୍ବା, ହେ।
କଣ କହୁଛୁ?
ଆରେ ତୁ କଣ, ମୁଁ ତତେ ଏତେ ଥର ଡାକିଲିଣି, ଡାକି ଡାକି ଆଇଲିଣି, ତୁ ଶୁଣୁନୁ? ମୁଁ ତତେ ଦୁନିଆ ଆଡ଼େ ଖୋଜି ଖୋଜି ଆଇଲିଣି। ତୁ ଉଠୁନୁ, ଯିବା ଟିକେ କୋଣାର୍କ ଯିବା।
ନାଇଁ, ମୋ ମନ ଭଲ ନାହିଁ ଭାଇ, ତୁ ମତେ ଡାକନା, ତୁ ଗଲୁ ଏଠୁ।
ଏଇ, ଆରେ କଣ ହେଇଛି ମତେ ଟିକେ କହୁନୁ।
ଆରେ ଭାଇ, ତୁ ମତେ ବିରକ୍ତ କରନା ଭାଇ, ତୁ ତୋ ବାଟରେ ଯା, ମତେ କିଛି ଭଲ ଲାଗୁନି, ମୁଁ ଯିବାର ନାହିଁ କୁଆଡ଼େ।
ତୁ କହୁନୁ କଣ ମତେ କହିନା, ଖୋଲିକି କହିଲେ ମୁଁ ତା ପାଇଁ ଗୋଟେ କଣ ମାନେ ଗୋଟେ କଣ କରିବି ବାଟ କ୍ଲିୟର। ତୁ ମତେ କିଛି କହୁନୁ, ଲୁଚି ଲୁଚି ରହୁଛୁ, କଣ କହୁନୁ?
ଆରେ କହିଲେ କଣ ତୁ ମୋର ସମାଧାନ କରିଦେବୁ? ଆଁ, ତୁ ତ ଆଇଛୁ, ମୋ ମନ ଭଲ ଲାଗୁନି, ମତେ ଟିକେ ବସିବାକୁ ଦେ। ତୁ ତୋ ବାଟରେ ଯା, ମତେ କିଛି କହନା ମତେ।
ନା ମ, ତୁ ଉଠୁନୁ, ଛିଡ଼ା ଛିଡ଼ା ଉଠୁ।
ନାଇଁ, ତୁ ମତେ
ଆରେ ଛିଡ଼ା, ତୁ ଉଠୁନୁ ଆଗ। ଆରେ କଣ ତୋର ହେଇଛି? ତୁ ଗୋଟେ ମନ ଭିତରେ ରଖୁଛୁ କଣ? ପ୍ରକାଶ ଏଇନା କଲେ ମୁଁ ଜାଣିଲେ ତୋ ବି ଗୋଟେ କଣ ଗୋଟେ ବ୍ୟବସ୍ଥା ପତ୍ର କଣ କରିବି।
କାହିଁ ମତେ ଏଇଠି ବିରକ୍ତ କରୁଛୁ? ମୋ ଟୋଟାଲ ମନ ଭଲ ଲାଗୁନି। ତୁ ତୋ ବାଟରେ ଯା, ମତେ ମୋ ବାଟରେ ଛାଡ଼ିଦେ।
ହଉ ଛାଡ଼, ତୋର ଯଦି କଣ ହେଇଛି ତୁ ମତେ କିଛି ନ କହୁଛୁ, ମୋ ହାତରେ ଚାଲେ କୋଣାର୍କ ଯିବୁ, ଟିକେ ସମୁଦ୍ର କୂଳେ ବସିବା, ଟିକେ ଆଉଲା ପବନ ଖାଇବା, ତାପରେ ତୋ ମାଇଣ୍ଡ ରିଲାକ୍ସ ହବ, ତାପରେ ଆସିବା, ଘଣ୍ଟେ 2 ଘଣ୍ଟା ପରେ ଆସିବା।
ନା, ତୁ ଗଲୁ, ମତେ ଟୋଟାଲ ବିରକ୍ତ କରନା ଭାଇ, ମତେ ଭଲ ଲାଗୁନି ଜମା କିଛି।
ତୋର ସଦାବେଳେ କଣ କରିବି ଏମିତି କଥା? ଯେତେବେଳେ ଗୋଟେ ଭଲ ମତେ ଡାକିଲେ ତୁ କଣ ସଦାବେଳେ ନାହିଁ ପିଲାଙ୍କ ଭଳିଆ ହଉଛୁ? ଆଁ, ତୁ ଗୋଟେ ଡାକୁଛି, ଆ ଯିବା କୋଣାର୍କ, ଘଣ୍ଟେ 2 ଘଣ୍ଟା ଭିତରେ ବୁଲିକି ଆସିବା। ତୋ ମାଇଣ୍ଡ ଭଲ ନାହିଁ, ସେଠି ରିଲାକ୍ସ ଟିକେ ହେଇକି ଆସିବୁ। ତୁ ଗୋଟେ ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି, କଣ ତୋତେ ମୁଁ ନେଇକି ସିଆଡ଼େ ବିକି ଦଉଛି ନା କଣ ବା? ଆ ଯିବା।
ନା, ମୁଁ ଯିବିନି, ତୁ ତୋର ଯା।
ଏକୁଟିଆ ଟିକେ ଯିବା ଭଲ ଲାଗିବନି, 2 ଜଣ ଯିବା ଆସିବା। ହୁଁ, ଆ ଯିବା। ଆରେ ତୁ ମତେ ଏମିତି କଟା ଭଳିଆ କଣ ନେଇଛୁ କିରେ? ଆରେ ଆସୁନୁ ଯିବା ବୁଲିକି ଆସିବା। ଆରେ ଇଏ କଣ ପାଗଳ ନା କଣ? ତୋ ମୁଣ୍ଡ ଖରାପ ହେଇଛି ନା କଣ?
ଆରେ ମୁଁ ପାଗଳ ନୁହଁ, ତୋରି ଯୋଗୁରୁ ଆଜି ଗାଁଟା ସାରା ଲୋକ ପାଗଳ। ମୋ ଘର ଆଜି ଦରିଦ୍ର ହେଇଛି କେବଳ ତୋରି ଯୋଗୁରୁ।
କି ଆଶ୍ଚର୍ଯ୍ୟକର ଲୋକ ଇଏ! ଇଏ କଣ ମୋ ସକାଶୁ ଗାଁଟା ସାରା ଲୋକ ପାଗଳ, ମୋ ସକାଶୁ ଗାଁର ସଂସାର? ତୁ କଣ ମୁଣ୍ଡ କାମ କରୁନି କିରେ ତୋର?
ଆରେ ମୋ ମୁଣ୍ଡ ଠିକ କାମ କରୁଛି।
ଆଉ ତୋ ମୁଣ୍ଡ କାମ କରୁଛି?
ତୋ ମୁଣ୍ଡ କାମ କରୁନି। ତୋରି ଯୋଗୁରୁ ଆଜି ଗାଁ ଲୋକ ଆଜି ସବୁ ଯାକ ଦରିଦ୍ର ହେଲାଣି, ମୁଁ ବି ଆଜି ଦରିଦ୍ର ସୀମାରେ ଗାତ।
ଆରେ ମୁଁ ତୋର କଣ କଲି କହୁନୁ? ତୋ ଗାଁ ଲୋକ ଇଏ ଦରିଦ୍ର ହେଇଯାଉଛନ୍ତି, ମୁଁ କଣ କଲି କହୁନୁ?
ଆରେ ତୁ କଣ କଲୁ ଜାଣିନୁ? ତୋରି ଯୋଗୁରୁ, ଗୁଟୁଆ କିଆ ହାରାମ ଜାଦା ଯୋଗୁରୁ ଆଜି ମୁଁ ଦରିଦ୍ର, ମୋ ଗାଁଟା ସାରା ଲୋକ ଆଜି ଦରିଦ୍ର ହେଇଗଲାଣି। ଆରେ ତମରି ଭଳିଆ ହାରାମ ଜାଦା ଗୁଟୁକା ଖିଆଙ୍କ ଯୋଗୁରୁ ଆଜି ଚାଷୀ କୂଳ ଆଜି ହତାଶ। ଟଙ୍କାଟା ତ ବେପାର ନାହିଁ, ଚାଷୀ କୂଳ ବଞ୍ଚିବ କେମିତି? ତା ପରିବାର ଚଳିବ କେମିତି? କହୁନୁ ସେ କଥା। ଆଁ, ଅଧିକା କଥାବାର୍ତ୍ତା କରୁଛୁ, ଆରେ କହ। ଆରେ ତୁ ଜାଣିଛୁ ଆମ ଗାଁରେ 100 ବର୍ଜ ଥିଲା, 100 ବର୍ଜରେ ଏଠି ଏବେ କେଇଟା ବର୍ଜ ଅଛି? ଏବେ ମାତ୍ର 20ଟା ବର୍ଜ ଅଛି। କାହିଁକି ଅଛି ତୁ ସେ କଥା କହିପାରିବୁ? ଆରେ ନିର୍ଲଜ, ତମେ ବଜାରରେ ବୁଲି ବୁଲି ଗୁଟୁକା ଖାଉଛ, ବାହାର କମ୍ପାନୀ କି ପୋଷୁଛ। ବାହାର କମ୍ପାନୀ ଆଜି ବଡ଼ ଲୋକ ହଉଛି, ହେଲେ ମରୁଛି କିଏ? ଆମରି ଭଳିଆ ପାନଚାଷୀ ମରୁଛନ୍ତି। ସେ କଥା ତୁ କିଏ ବୁଝୁଛି? ଆରେ ଏଇ ମାସକ ତଳେ ଆମ ଗାଁରେ ସେ ଅଜୁ ରୋଗିଣା ବାପ ମାକୁ ଛାଡି ଗୋଟେ କକା ତାର ରୋଗିଣା ଅବସ୍ଥାରେ ପଡିଥିଲା। ସେ ଗଲା ବାହାରେ ଦାଦନ ଖଟିବାକୁ। ତା ଦାଦା ଚାଲିଗଲା ପରେ ତା ମୁହଁରେ ପାଣି ଦବାକୁ ଟିକେ କେହି ନଥିଲେ। ସେଥିପାଇଁ ଦାୟୀ ହବ କିଏ? ତମେ ହିଁ କେବଳ ଦାୟୀ ହବ।
ଆରେ କଣ କିରେ? ଆରେ ତୁ ମତେ କଣ ଏଗୁରା ସବୁ ଏମିତି କହୁଛୁ? ଆଁ, ମୁଁ କୋଉଠି ଦି ତିନିଟା ଗୁଟୁଆ ଜେନୁ ଖାଉଛି, ତା ମାନେ ମୋ ସକାଶୁ ତୋ ପାନ ବର୍ଜ ଭାଙ୍ଗିଗଲା, ତୋ ପାନ ଦୋକାନ ସବୁ ଭାଙ୍ଗି ପଳେଇଲେ। ତୁ କଣ ଜାଣିପାରୁଛୁ ନା ନାଇଁ? ଆଁ, ମତେ ଇଆଡ଼ୁ ସିଆଡ଼ୁ କରି ପଳେଇବା ପକୁଛୁ।
ତମରି ଭଳିଆ ଗୁଟକା ଖିଆଙ୍କ ଯୋଗୁରୁ ଆଜି ପାନ ଦୋକାନରେ ପାନ ବିକ୍ରି ହଉନି। ପାନ ଦୋକାନ ଆଜି ସବୁ ହତାଶ ହେଇଗଲାଣି। ଦୋକାନରେ ପାନ ବିକ୍ରି ନ ହବାରୁ ଆଜି ବର୍ଜି ଆଜି ମୁଣ୍ଡରେ ହାତ ଦେଇ ବସିଲାଣି। ସିଏ ଆଜି ସବୁ ଦିନ ଦରିଦ୍ର ହେଇକି ବସିଲାଣି। ତୁ କଣ କହୁଛୁ ମୁଁ କିଛି ଜାଣିନି? ଯେ ବଜେଇବି ଶଳା କୁହନି ଯେ ତୋ ଗାଲ ବୁଲେଇ ଦେବି ଏନି। ଚିହ୍ନିଛୁ ମତେ କିଏ?
ଆରେ ତୁ କଣ ଏମିତି ଗପି ଯାଉଛୁ? ଆରେ ମୋ ସକାଶୁ, ଇଏ ଗୁଟୁକିଆ ଖିଆ ସକାଶୁ ତୋ ଗାଁ ଲୋକ ଦରିଦ୍ର ହେଇଗଲେ, ତୁ ଦରିଦ୍ର ହେଇଗଲୁ। କଣ ଇଏ କଣ, ତୁ ପାଗଳା ହେଇଯାଉଛୁ ନା କଣ? ତୋ ମୁଣ୍ଡ କିଛି କାମ କରୁନି କିରେ? ଆଁ, ତୁ କାହାକୁ କଣ କହୁଛୁ ଜାଣିପାରୁନୁ ବୋଧେ।
ଆରେ 10,000 ପାନ ମୁଁ ନେଇକି ଯାଇଥିଲି, ମାତ୍ର ଟଙ୍କା 200 ହେଲା। 100 ଟଙ୍କା ଗଲା ଗାଡି ଭଡା, ଆଉ 60 ଟଙ୍କାରେ ମୁଁ ଖାଇଲି। ଆଉ କେତେ ଟଙ୍କା ବଳିଲା? ଆଉ 40ଟା ଟଙ୍କା ବଳିଲା। ମୋ ସ୍ତ୍ରୀ କହିଥିଲା ସଉଦା, ଗ୍ରୋସରୀ ସଉଦା ଆଣିବ ଆଉ ପନିପରିବା ଆଣିବ, ଆଉ ପଇସା ଅଛି ଯା ଗୋଟେ ବାଲୁଟା ଆଣିବି।
ଆରେ କମ୍ବା, ପାନ ରେଟ୍ ଏମିତି ତଳକୁ ଖସି ଯାଇଛି?
ଆରେ ତୁ ମତେ କୋଣାର୍କ ଡାକୁଛୁ, ମୁଁ କୋଉ ଖୁସିରେ କୋଣାର୍କ ଯିବି? ଆରେ ମୋ ମନରେ ଖୁସି ଅଛି ତ? ମୋ ପିଲା ଛୁଆ ଆଡ଼େ ଭୋକ ଉପାସରେ ଡହଳ ବିକଳ ଘରେ ହଉଛନ୍ତି, ଖାଇବାକୁ ଦାନା ମୁଠାଏ ନାହିଁ। ମୁଁ କୋଉ ହିସାବରେ ଯିବି ତୋ ହାତରେ କୋଣାର୍କ ବୁଲିବାକୁ? ମୋର କି ସାଙ୍ଗ? ସାଙ୍ଗ ଯଦି ସାଙ୍ଗ କଥା ନ ବୁଝିପାରିବ, ତୁ ମୋର କି ସାଙ୍ଗ?
ନାଇଁ ରେ ସାଙ୍ଗ, ମୁଁ ସବୁ କଥା କିଛି ବୁଝିପାରିନଥିଲି ରେ। କାନ୍ଦନା କାନ୍ଦନା ମୋ ସାଙ୍ଗ, ଏଇଠି ଆଣିଲୁ, ମତେ କିଛି ଭୁଲ ବୁଝନା। ଆରେ ତୁ ମତେ କିଛି ଭୁଲ ବୁଝନା ରେ, କାନ୍ଦନା। ମୁଁ ଏବେ ଜାଣିଲି ଏସବୁ ଜିନିଷର କ'ଣ କର।
ମନେ ରଖ, ଚାଷୀ କୂଳ ଯଦି ନ ବଞ୍ଚିବେ, ଏ ରାଜ୍ୟରେ କେହି ବଞ୍ଚିବେନି। ସମସ୍ତେ କଲବଲ ହେଇ ମରିବେ, ସମସ୍ତେ କଲବଲ ହେଇ ମରିବେ।
Thank you for watching this video. If you enjoyed it, please hit the like button and the bell notification icon.